क्या हुआ, नींद आई जो हम सो गए, हम तो सारे वतन को जगा के।
ବେଳେବେଳେ ଆମେ ସାଙ୍ଗମାନଙ୍କ ସହ ବାହାରକୁ ବୁଲିବାକୁ ଯାଉ ଘରେ ନ କହି, କିମ୍ବା କୌଣସି କାମରେ ରାତିରେ ବାହାରକୁ ଚାଲିଯାଉ ଆଉ ଘରକୁ ଆସିବା ପାଇଁ ଟିକେ ଲେଟ୍ ହେଇଯାଏ। ତାହେଲେ ଆମ ବାପା ମା ଆମ ପାଇଁ କେତେ ଚିନ୍ତା କରନ୍ତି, କେତେ ବ୍ୟସ୍ତ ହୋଇପଡ଼ନ୍ତି, ଆପଣ ଜାଣିଥିବେ। ଆପଣ ଟିକେ ଭାବନ୍ତୁ, ଏ ଦୁଃଖଦ ଘଟଣାରେ ଯେଉଁ ବୀର ଯୋଦ୍ଧାମାନେ ଶହୀଦ ହେଲେ, ସେମାନେ କାହାର ପୁଅ, କାହାର ସ୍ୱାମୀ କିମ୍ବା କାହାର ବାପା ହେଇଥିବେ। ବର୍ତ୍ତମାନ ସେମାନେ କେମିତି ଅବସ୍ଥାରେ ଥିବେ, ଆମେ କେବେ ବି କଳ୍ପନା କରିପାରିବାନି। ଯାହା ସେଇ ବୀର ଯୋଦ୍ଧାମାନେ ଆମ ପାଇଁ, ଆମ ଦେଶ ପାଇଁ କରିଛନ୍ତି, ଆମେ ତାଙ୍କ ଆଗରେ ବହୁତ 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 ଋଣୀ ଅଟୁ। ତେଣୁ ଆମେ ସମସ୍ତେ ମିଶି ଅଳ୍ପ ଅଳ୍ପ ହେଲେ ମଧ୍ୟ ତାଙ୍କୁ ସହଯୋଗ କରିପାରିବା, ତାଙ୍କ ପରିବାରକୁ ସାହସ ଦେଇପାରିବା। ଆଉ ଆମେ ତାଙ୍କୁ କହିବା କି ଯଦି ସେ ଗୋଟିଏ ପୁଅକୁ ହରାଇ ଦେଇଛନ୍ତି, ତାହେଲେ ଆମେ ପୁରା ଦେଶର ପୁଅ ଏବଂ ଝିଅ ତାଙ୍କ ସହିତ ଠିଆ ହେଇଛୁ ଏବଂ ଆଗକୁ ମଧ୍ୟ ରହିବୁ, କାହିଁକି ନା ଆମେ ସମସ୍ତେ ଗୋଟିଏ ପରିବାରର।
याद आए हमारी तो रोना नहीं।
bharatkebir.government.in, ଯେଉଁଥିରେ ଯାଇକି ଆପଣ ସପୋର୍ଟ କରିପାରିବେ ଆମର ଶହୀଦ ଯବାନଙ୍କ ପରିବାର ପାଇଁ। ସେଥିରେ ଆମର ସବୁ ବୀର ଶହୀଦ ଯବାନଙ୍କ ନାଁ ଅଛି। ଏଠି ଆମର ସବୁ ବୀର ଶହୀଦ ଯବାନଙ୍କ ନାଁ ଅଛି। ଆପଣ ଡାଇରେକ୍ଟ ଯୋଗଦାନ ଦେଇପାରିବେ। ସେହି ଯୋଗଦାନ ସେଇ ଶହୀଦ ଭାଇମାନଙ୍କ ପରିବାରକୁ ଦିଆଯିବ। ଏ ସୁବିଧା ଆମର ପ୍ରିୟ ଅକ୍ଷୟ କୁମାର ସାର୍ଙ୍କ ଗୋଟିଏ ମହାନ ଭାବନା, ଯାହାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନିଜ ୱେବସାଇଟ୍ରେ ଇମ୍ପ୍ଲିମେଣ୍ଟ କରିଛି। ଏଠି ଆପଣ ସବୁ ଡିଟେଲ୍ସ ପଢ଼ିପାରିବେ। 15 ଲାଖର ଗୋଟିଏ ଲିମିଟ୍ ସେଟ୍ ଥାଏ ଆକାଉଣ୍ଟ ମାନଙ୍କରେ। ଯାହାର ଆକାଉଣ୍ଟ 15 ଲାଖ ପହଞ୍ଚିଯାଏ, ତାଙ୍କର ନାଁ ଏଇ ୱେବସାଇଟ୍ରୁ ବାହାର କରିଦିଆଯାଏ। ତେଣୁ ଏବେ ପାଇଁ ଇଣ୍ଡିଭିଜୁଆଲ ଆକାଉଣ୍ଟକୁ ବାହାର କରିଦିଆଯାଇଛି, କାହିଁକି ନା ସମସ୍ତଙ୍କ ଆକାଉଣ୍ଟ ଲିମିଟ୍ 15 ଲାଖରେ ପହଞ୍ଚି ଯାଇଛି। ତେଣୁ ଏବେ ଆପଣ ଭାରତ କେ ବୀର କର୍ପସ୍ ଫଣ୍ଡରେ ଯୋଗଦାନ ଦେଇପାରିବେ ଏବଂ ଏଇ ଯୋଗଦାନ ବି ଆମ ବୀର ଯବାନମାନଙ୍କ ପରିବାରକୁ ଦିଆଯିବ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ପ୍ରାର୍ଥନା କି ଏଇ ୱେବସାଇଟ୍ରେ ଯାଆନ୍ତୁ, କିଛି ନା କିଛି ହେଉ ଯୋଗଦାନ ଦିଅନ୍ତୁ। ଆପଣ ନିଜେ ଏ ୱେବସାଇଟ୍କୁ ଯାଆନ୍ତୁ, ସମସ୍ତଙ୍କୁ ଏ ୱେବସାଇଟ୍ ବିଷୟରେ କୁହନ୍ତୁ। ପାରିବେ ଯଦି ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେମିତି ଏ ମେସେଜ ଦେଶର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏ ୱେବସାଇଟ୍କୁ ଯାଇ ପୁରା ସପୋର୍ଟ ଦେଇ ଯୋଗଦାନ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପରିବାରକୁ ଯେମିତି ଲାଗୁ ଯେ ପୁରା ଦେଶ ତାଙ୍କ ସାଥିରେ ଅଛି। ଆମେ ତାଙ୍କର ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବାନି, ହେଲେ ତାଙ୍କୁ ସହଯୋଗ କରି ଦୁଃଖର ଭାରକୁ କମେଇ ତ ପାରିବା। ତାଙ୍କର ବଳିଦାନକୁ ଭୁଲି ନ ଯାଇ ଆପଣ ମୋ ସହ ଏ ସହଯୋଗରେ ସାମିଲ ହୁଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।
याद आए हमारी तो रोना नहीं। क्या हुआ, नींद आई जो हम सो गए, हम तो सारे वतन को जगा।